ଏ ହେଉଛି ଆମର ଖଣ୍ଡପଡ଼ାଗଡ଼ ରଥଗଡ଼ା ଛକ ନିକଟର, ଯେଉଁଠାରେ କି ବହୁ ରାଜା ରଜଡ଼ା ଖେଳ ତଥା 25 ଖେଳର ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି ବହୁ ବର୍ଷ ପରେ ଏଇ ଜାଗାରେ, ଯେଉଁଟାରେ କି ଗୋଟେ ପାଲିରେ ଚାରି ଚାରି ଜଣ ଖେଳିବେ, ଜଣେ ଜଣେ ଗଣ୍ଡି ଧରିକି ତାଙ୍କ ସାଙ୍ଗରେ। ଏମିତି ଦୁଇଟା ପାଲିର ଖେଳ ବର୍ତ୍ତମାନ ଚାଲିଛି। ଆପଣମାନଙ୍କୁ ତାର କିଛି ଝଲକ ଦେଖାଉଛି, ଦେଖନ୍ତୁ। ଏଇଟା ହେଲା ଆମର ପାଲି। ଆଗରୁ ତିନିଟା କାଠିରେ ଖେଳୁଥିଲେ, ଏବେ ଦୁଇଟା କାଠିରେ ଖେଳୁଛନ୍ତି। ଏଇ ପ୍ଲେୟର ମାନେ ସବୁ ଖେଳୁଛନ୍ତି ଆଜି।
ଥାଉ, ତୁ ଦେନି, ମୋର ଗଲାଣି। ଦି ହାତ ଗଡେଇ ସାରିଲାଣି।
ଚାଲିଛି ଏବେ ଆରମ୍ଭ ହେଉଛି ଖେଳ। ଯିଏ ଆଗ ଚାରିଟା ଗୋଟି ହେବ ତାର 3 ପଏଣ୍ଟ, ଅନ୍ୟ 2, ଆଉ ଜଣେ 1, ଏଇଭଳି। କାଳୀଙ୍କ ପୂଜା ଚାଲୁ ରହିଛି, ମା କାଳୀଙ୍କର। ତାଙ୍କ ଆଗରେ ଖେଳ ଚାଲୁ ରହିଛି, ଦେଖନ୍ତୁ।
ଦେଖିଲ କଣ ହେଲା?
ଏଠି ଆର ମଧ୍ୟ କିଛି ରୁଲ୍ ଅଛି ଖେଳର, ଯେଉଁଟାକି ସମସ୍ତେ ମାନିକି ତାକୁ ଖେଳୁଛନ୍ତି।
ତିନି
କିନ୍ତୁ ଆମର 4 ରାଉଣ୍ଡ ଲେଖେ ଖେଳାଯିବ। ପ୍ରଥମେ ଯିଏ ଚାରିଟା ଗୋଟି ପଚେଇବ ତାର 3 ପଏଣ୍ଟ, ତାପରେ ଯିଏ 2 ପଏଣ୍ଟ, ତାପରେ 1 ପଏଣ୍ଟ, ଏଭଳି ଚାରୋଟି ମ୍ୟାଚ୍ ଖେଳାଯିବ। ଯାହା ବି ହଉ, ଗୋଟେ ଦର୍ଶନୀୟ ଖେଳ ଏଇଟା। ପୁରୁଣା ଖେଳ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ବହୁ ବର୍ଷ ପରେ ଆଜି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏଠି ଗୋଟେ 16ଟା ଟିମ୍କୁ ନେଇ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ। ନକଆଉଟ୍, ଆମର ଯେମିତି ୱାନ୍ ଡେ କ୍ରିକେଟ୍ ମ୍ୟାଚ୍ ହେଉଛି, ସେଇଭଳି ଯିଏ ଜିତିଲା ଆଗକୁ ଯିବ, ଯାହାର ପଏଣ୍ଟ କମ ରହିଲା ସେ ପଛକୁ ଯିବ। ବର୍ତ୍ତମାନ ଆସନ୍ତୁ, ଆମେ ଗୋଟେ କିଛି ପ୍ରତିଜ୍ଞା ଆୟୋଜନ କରିଛନ୍ତି ଟୁର୍ଣ୍ଣାମେଣ୍ଟଟି। ବର୍ତ୍ତମାନ ଏଇ ଭାଇ ଆମର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ତାଙ୍କ ପରିଚୟ ନେବା। ଭାଇ, ଆପଣଙ୍କ ନାଁଟା ଆଉ କ'ଣ? ଏମିତି ଗୋଟେ ମୁଣ୍ଡକୁ ଆସିଲା, ବର୍ତ୍ତମାନ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ବନ୍ଦ ହେଇଯାଉଥିଲା, ଗୋଟେ ଆରମ୍ଭ ହେଇଛି।
ଖଣ୍ଡପଡ଼ାରେ ଗୋଟେ ପଚିଶ ଖେଳ ଗୋଟେ ବୁଡ଼ି ଯାଉଛି, ତେଣୁକରି ଏଠି ଗୋଟେ ପଛ ଖେଳ ଆୟୋଜନ କରାହେଇଛି, ଗୋଟେ ମ୍ୟାଚ୍ କରାହେଇଛି। ଆଉ ସମସ୍ତେ ଆଗ୍ରହୀ ପ୍ଲେୟାର, ତେଣୁକରି ଇଚ୍ଛୁକ ପ୍ଲେୟାରଙ୍କୁ ନେଇକି, ଭଲ ଭଲ ବଛା ପ୍ଲେୟାରଙ୍କୁ ନେଇକି ଗୋଟେ ମ୍ୟାଚ୍ କରାହେଉଛି।
ଠିକ୍ ଅଛି, ଶୁଣିଲେ ଆପଣମାନେ ତାଙ୍କ ପ୍ରତିକ୍ରିୟା। ତେଣୁ ଗୋଟେ ଖୁସିର ମାହୋଲ ସ୍ଥାନୀୟ କ୍ରୀଡ଼ାବିତ୍ଙ୍କ ମଧ୍ୟରେ, ଯେଉଁମାନେ କି 25 ଖେଳ ପ୍ରିୟ। ତେଣୁ ଯାହାର ଖେଳ ଉପଭୋଗ କରିବାର ଇଚ୍ଛା, ଦୟାକରି ରଥଗଡ଼ା ଛକ ନିକଟକୁ ଆସନ୍ତୁ ଏବଂ 25 ଖେଳର ମଜା ନିଅନ୍ତୁ। ଏପଟେ ଗୋଟେ ପାଳି, ଏପଟେ ଗୋଟେ ଖେଳ ଚାଲିଛି। ଆମର ଜଣେ ପ୍ରିୟ ଶଙ୍କର ଭାଇ, ଯିଏକି ସିଏ ମଧ୍ୟ ଜଣେ ଭଲ 25 ଖେଳାଳି, ସବୁଦିନ ଆମର ଗୁଣ୍ଡିଚା ମଣ୍ଡପରେ ଯାଇ ଖେଳନ୍ତି। ଆଜି ଖେଳ ଦେଖିବାକୁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ ଟୁର୍ଣ୍ଣାମେଣ୍ଟ ବିଷୟରେ?
ଏଇଟା ପୂର୍ବ ପାରମ୍ପରିକ ଜିନିଷ ଗୋଟେ ଖେଳ। ଆଜି ଏଇଟା ଗୋଟେ ବଜାୟ ଅଛି। ଯାହା ହଉ, ପୂର୍ବପୁରୁଷଙ୍କ କାମ ଗୋଟେ ଖେଳ ଆଉ ଇଏ ଭାରି ଆନନ୍ଦ ଖୁସି ଜିନିଷ ଆଉ।
ଆପଣ ଏ ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି?
ହଁ, ନିଶ୍ଚିତ।
ଆପଣଙ୍କ ଅଲଗା ଦିନରେ ଅଛି? ଆଉ ଠିକ୍ ଅଛି।
ଆମର କାଲି ଅଛି। କାଲି ଅଛି।
ଟିକେ ଟିକେ ଚାର ବର୍ତ୍ତମାନ ବଢ଼ି ଆସିଲାଣି ଆମର।
ଖେଳ ହବ ଏଇଠି, ପ୍ରଥମ ମାଡ଼ ଏଇଟା ଆସିଲା।
ଏଇ ଖେଳରେ ଏମିତି ଟିକେ ପଟ ପଡ଼ିଲେ, ଗୋଟେ ଗୋଟି ମାରିଲେ ଟିକେ ଖୁସି ଲାଗେ। ତଥା କିଏ ଆଗେଇ ଯାଇଥିଲେ ତାକୁ ଟିକେ ପଛକୁ ଭିଡ଼ିବାକୁ ଭଲ ପଟର ଆବଶ୍ୟକତା, ଯେଉଁଟାକି ବର୍ତ୍ତମାନ ଚାଲିଛି ଦୁଇପଟେ। ଏପଟେ ଟିକେ ସାଇଲେଣ୍ଟ, ଏପଟେ ଟିକେ ଆଗ୍ରେସିଭ୍ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ, କାଠି ଗଳା ହେଲା। ଖେଳକୁ ମଧ୍ୟ ଉପଭୋଗ କରୁଛନ୍ତି ଆମର ସ୍ଥାନୀୟ ଭାଇମାନେ, ଦେଖନ୍ତୁ। ତେଣୁ ପରିଶେଷରେ ଏତିକି କହିବି, ଆସନ୍ତୁ ଖେଳକୁ ଉପଭୋଗ କରନ୍ତୁ। ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆସି ଖେଳକୁ ଉପଭୋଗ କରନ୍ତୁ ରଥଗଡ଼ା ଛକଠାରେ। ଖଣ୍ଡପଡ଼ାର ଦେଖନ୍ତୁ, ଜଣେ ପୁରୁଖା ପ୍ଲେୟାର ଅଶୋକ ପଟ୍ଟନାୟକ ଏବଂ ତାଙ୍କ ଗଣ୍ଡି, ଏପଟେ ଯୋଗୀ ବାବୁ ଏବଂ ତାଙ୍କ ଗଣ୍ଡି, ଏପଟେ ଭବାନୀ ବାବୁ ଏବଂ ତାଙ୍କ ଗଣ୍ଡି, ଏପଟେ ଆମର ଜିତ ବାବୁ।
ଗଣ୍ଡି ହାତୀବାବୁ। ଦେଖୁଛନ୍ତି ପୁରୁଖିଆ ପ୍ଲେୟାର ଟିଟନ ବାବୁ ଏବଂ ଗଗିନା ଭାଇ, ତାଙ୍କର ହେଲେ ଗଣ୍ଡି। ଇଏ ହେଲେ ମନୋରଞ୍ଜନ ମୁନା ବାବୁ।
ଏଇଠି ଯୋଡ଼େ ଗୋଟେ ଅଛି, ମାଡ଼ ଗୋଡ଼ ହେବେ ନା।
ଏବଂ ଏପଟେ ମୁଣ୍ଡ ତାଙ୍କ ଗଣ୍ଡି ବାନା। ଅତି ସୁନ୍ଦର ଭାବେ ଖେଳ ଚାଲୁ ରଖିଛନ୍ତି। କିଛି ସ୍ଥାନୀୟ ଯୁବକ ମଧ୍ୟ ଖେଳକୁ ଉପଭୋଗ କରୁଛନ୍ତି। ଆପଣମାନେ ଦେଖନ୍ତୁ, କିଏ 3 ପଏଣ୍ଟ ଫାଷ୍ଟ ନେବ, ସେଥିପାଇଁ ଚାଲିଛି ଚକର।
ଖରାପ ହେଇବନି।
ଖରାପ ହବନି।